ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଥିବା ବେଳେ ଆଦିବାସୀଙ୍କ ସ୍ଥାନ ସଂରକ୍ଷଣକୁ କେନ୍ଦ୍ର କରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଉଛି। ସେହି କ୍ରମରେ ଆଜି ନୂଆପଡ଼ା ଜିଲ୍ଲାର ମିଳିତ ଆଦିବାସୀ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଗତ ଅକ୍ଟୋବର 1 ତାରିଖ ଦିନ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଭୁଲ ମାର୍ଗଦର୍ଶିକା ପ୍ରକାଶିତ ହୋଇଥିଲା, ଯାହାକୁ କି ଜିଲ୍ଲାପାଳ ଅକ୍ଟୋବର 8 ତାରିଖ ଦିନ ପ୍ରକାଶ କରିବା ପରେ ସଂରକ୍ଷଣ ତାଲିକା ତ୍ରୁଟିପୂର୍ଣ୍ଣ ବିରୁଦ୍ଧରେ ରାଜ୍ୟର ବୁଦ୍ଧିଜୀବୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେଣୁ ହାଇକୋର୍ଟ ସେହି ଅଭିଯୋଗଗୁଡ଼ିକର ଶୁଣାଣି ଡିସେମ୍ବର 20ରୁ 22 ତାରିଖ ପର୍ଯ୍ୟନ୍ତ କରିଥିଲେ।
ଆଜ୍ଞା, ଆଜି କଲେକ୍ଟର ଅଫିସ ଘେରାଉ କଲେ, କାଣା ପାଇଁ ଘେରାଉ କଲେ କହିଲେ ଟିକେ?
ଚଳିତ 2022 ପଞ୍ଚାୟତରାଜ ନିର୍ବାଚନରେ ନବୀନ ପଟ୍ଟନାୟକ ସରକାର ସାମ୍ବିଧାନିକ ଅଧିକାର, ଆଦିବାସୀମାନଙ୍କର ସାମ୍ବିଧାନିକ ଅଧିକାର 243D 125କୁ ସେ କ୍ଷୁଣ୍ଣ କରି ଅଛନ୍ତି। ତେଣୁକରି ଆମେ ଆଦିବାସୀମାନେ ପ୍ରତିବାଦ କରିକିରି ହଜାର ହଜାର ଆଦିବାସୀମାନେ ନବୀନ ପଟ୍ଟନାୟକ, ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ଜ୍ଞାପନ କରିଛୁ। ଏଠି ଆମେ କହି ରଖିବାକୁ ଚାହୁଁଛେ, ନବୀନ ପଟ୍ଟନାୟକ ସାମ୍ବିଧାନିକ ପଞ୍ଚାୟତିରାଜ ଅଧିକାର 243D 125କୁ ସେ କ୍ଷୁଣ୍ଣ କରିଛନ୍ତି। ତେଣୁକରି ଆମର ଯେମିତି ଆଦିବାସୀ ଅଧିକାରକୁ ନବୀନ ପଟ୍ଟନାୟକ କ୍ଷୁଣ୍ଣ କରିଅଛନ୍ତି, ଠିକ୍ ଆମେ ବି ନବୀନ ପଟ୍ଟନାୟକକୁ ଆମେ ଧିକ୍କାର କରୁଛୁ, ଆମେ ବି ତାଙ୍କୁ କ୍ଷୁଣ୍ଣ କରୁଛୁ। ଆମକୁ ଯେମିତି ନବୀନ ପଟ୍ଟନାୟକ ଅସହଯୋଗ କରିଛନ୍ତି, ଅତ୍ୟାଚାର କରିଛନ୍ତି, ବ୍ୟଭିଚାର କରିଛନ୍ତି, ଆମେ ବି ନବୀନ ପଟ୍ଟନାୟକ ସରକାରକୁ ଆମେ ବି ସହଯୋଗ କରିବୁ ନାହିଁ। ଆମେ ବି ଯେତେ ବିଜେଡ଼ିରେ ରାଜନୈତିକ ନେତାମାନେ ଅଛୁ, ପ୍ରାଥମିକ ସଦସ୍ୟରୁ ଆରମ୍ଭ କରିକିରି ରାଜନେତୃତ୍ୱ ପର୍ଯ୍ୟନ୍ତ ଆଦିବାସୀ ମଣ୍ଡଳୀ ସମସ୍ତେ ସାମୂହିକ ରିଜାଇନ୍ କରିଦେବୁ ଏବଂ ସରକାରର କୌଣସି ଯୋଜନାକୁ ଆମେ ମାନିବୁ ନାହିଁ, ଖାତିର କରିବୁ ନାହିଁ। ଧନ୍ୟବାଦ।
କିନ୍ତୁ ସରକାର ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କୁ ସଂରକ୍ଷଣରୁ ବଞ୍ଚିତ କରିଥିବାରୁ ଏହାକୁ ପ୍ରତିବାଦ କରିଛି ମିଳିତ ଆଦିବାସୀ ସମାଜ, ଯାହାକୁ ନେଇ ଜିଲ୍ଲାର 5ଟି ବ୍ଲକର ଆଦିବାସୀମାନେ ନିଜ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ କରିଥିଲେ, ଯାହାକି ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନେ କୌଣସି ପଦପଦବୀରେ ନିଜେ ପ୍ରାର୍ଥୀ ହେବେ ନାହିଁ କି କାହାକୁ ମତଦାନ କରିବେ ନାହିଁ ବୋଲି ସଂକଳ୍ପ ନେଇଥିବା ଚେତାବନୀ ଦେଇଛନ୍ତି। ସେପଟେ ଏହି ଆଦିବାସୀ ମେଳିରେ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇଥିଲେ। ଆଉ ଆଦିବାସୀ ନେତା ଭାନୁ ପ୍ରତାପ ସିଂ ମାଝୀ, ହୋମ ସିଂ ମାଝୀ, ନୂଆପଡ଼ା ବ୍ଲକର ଆଦିବାସୀ ସଭାପତି ଭକ୍ତବନ୍ଧୁ ଧରୁଆ ଓ ଖଡ଼ିଆଳ ବ୍ଲକ ଆଦିବାସୀ ସଭାପତି କରୁଣାକର ମାଝୀ ପ୍ରମୁଖ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ।
23ଟା ଜିଲ୍ଲାରେ କୌଣସି ଜାଗାରେ ସରପଞ୍ଚ ପାଇଁ ବ୍ୟବସ୍ଥା ନାହିଁ, ସରପଞ୍ଚ ପାଇଁ ST ମାନଙ୍କୁ କିଛି ବ୍ୟବସ୍ଥା କରାନି। ତାର ସାଙ୍ଗେ ଯେତେ ଅଛନ୍ତି ପଞ୍ଚାୟତ ସମିତିରେ କାହାରି ଚେୟାରମ୍ୟାନ୍ ଲାଗି ST reservation ନାହିଁ, ତାର ଜିଲ୍ଲା ପରିଷଦ ରିଜର୍ଭେସନ୍ ନାହିଁ। ୟାର ପ୍ରତିବାଦ କରି ଆଜି ଆମେ ନୂଆପଡ଼ା ଜିଲ୍ଲାର ଆଦିବାସୀ ସଂଘ ଆମେ ଏକତ୍ରିତ ହେଇଥିଲୁ, ସେଟାକି ପ୍ରତିବାଦ କରିଛୁ। ଆମେ ଡିସିଜନ୍ ନେଇଛୁ, ଆସନ୍ତା ନିର୍ବାଚନରେ ଆମେ ବୟକଟ୍ କରମୁ। ସବୁ ଆପଣଙ୍କର ୱାର୍ଡ଼ ମେମ୍ବର ନେଇକରି ଜିଲ୍ଲା ପରିଷଦ ବୟକଟ୍ କର୍ମା ଯଦି ଦାବି ପୂରଣ ହେଲେ, ଆଉ ସବୁ ପଞ୍ଚାୟତରୁ ଆମେ ଏବେ ତାଲା ବନ୍ଦ କର୍ମା। ତାର ସାଙ୍ଗେ ସାଙ୍ଗେ ଯେତେ ଆଦିବାସୀ ସଂସ୍ଥା, ଯେତେ ସଂସ୍ଥା ଅଛି, DWFS ହଉ କି ଆଶ୍ରମ ସ୍କୁଲ ହଉ, ସମସ୍ତଙ୍କୁ ଆମେ ସବୁ ତାଲା ବନ୍ଦ କର୍ମା।
କହିବି, ଆଦିବାସୀ ମାନଙ୍କର ବିରୁଦ୍ଧରେ ଯିଏ ବି ରାଜନୈତିକ ଦଳ ହଉ, ଶାସନ ହଉ, ପ୍ରଶାସନ ହଉ, ତାକୁ ଜୁତାରେ ମାରିବା, ଏଟା ହଉଛି ଆମର କର୍ତ୍ତବ୍ୟ। ଆମର ଯଦି ସମ୍ବିଧାନକୁ କ୍ଷୁଣ୍ଣ କରୁଛି, ତାକୁ ଆମେ ଜୁତାରେ ମାରିବାର କଥା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଆମର ମଞ୍ଚରେ ମଞ୍ଚାସୀନ ଥିବା ବୋଡେନ ବ୍ଲକର ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭାର ସଭାପତି।
କଳା ଦିବସ ଅଟେ। ଦୀର୍ଘ ଦୀର୍ଘ ଦଶନ୍ଧି ଧରି ଆମେ ଯେଉଁ ଯୋଜନାର ଆଶା କରୁଥିଲୁ, ଆକାଂକ୍ଷା କରୁଥିଲୁ ଯେ ଧୀରେ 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 ଆମର ଆଦିବାସୀଙ୍କର ଅଧିକ
जयपाल सिंह मुंडा अमर रहे, जयपाल सिंह मुंडा अमर रहे, अमर रहे।
ସଂରକ୍ଷଣ ବ୍ୟବସ୍ଥାକୁ କାଟୁ କରୁଛନ୍, ସେମାନକେ ସମ୍ପୂର୍ଣ୍ଣ ବାସନ୍ଦ କର୍ମ। ପ୍ରଥମେ ଆମେ ସମସ୍ତେ ସେଇ ଦଳକୁ ବାସନ୍ଦ କରିବା ସହିତ ଆମେ ସେଇ ଦଳର ପ୍ରାଥମିକ ସଦସ୍ୟ ପଦରୁ ବି ତ୍ୟାଗ କର୍ମ, ତେବେ ଯାଇକରି ସେ
ଇଆଡ଼େ ଇଆଡ଼େ କପଡ଼େ କାର୍ପେଟ କି ଇଆଡ଼େ ମଞ୍ଚ ସାମନେ କାରଣ ମଞ୍ଚ ପାଖେ ଆସନ୍, କାର୍ପେଟ କେ ମଞ୍ଚ ପାଖେ କାର୍ପେଟ।
ତାକେ ଚଲାମା, ତାପରେ ଯାଇକରି ପୁଣି ଘାଟ ପାଟ ଯେନ୍ତା କରବାର କଥା କର୍ମା, ହେଲା।
ନୂଆପଡା ଜିଲ୍ଲାରୁ ଲୀଲାମ୍ବର ନାଗଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।